ନବୀନଙ୍କୁ ଓସ୍କାର ମିଳିବ।
ଓଡ଼ିଶା ସରକାର, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଓସ୍କାର ଫର୍ଣ୍ଣାଣ୍ଡିଜ ପୁରସ୍କାର ମିଳିବା କଥା ନାଟକରେ।
ରାଜ୍ୟବାସୀଙ୍କୁ ବୋକା ବନାଉଛନ୍ତି ରାଜ୍ୟ ସରକାର।
ଓଡ଼ିଶାବାସୀଙ୍କୁ ବୋକା ବନେଇବା କେତେ ଦିନ ଚାଲିବ?
ମନ ଇଚ୍ଛା ରାଜସ୍ୱ ଖର୍ଚ୍ଚ କରୁଛନ୍ତି।
ଓଡ଼ିଶା ସରକାର ସେ ତାଙ୍କ ରାଜକୋଷକୁ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି।
ପ୍ରତାପଙ୍କ ଟାର୍ଗେଟ୍‌ରେ ନବୀନ। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧାସିଧା କରିଛନ୍ତି ଟାର୍ଗେଟ୍। ଏମିତିକି ନାଟକ ପାଇଁ ମୁଖ୍ୟମନ୍ତ୍ରୀ ଓସ୍କାର ପାଇବେ ବୋଲି ସେ କହିଛନ୍ତି। ଏହାସହ ରାଜ୍ୟବାସୀଙ୍କୁ କେମିତି ବିଜେଡି ସରକାର ବୋକା ବନାଉଛନ୍ତି, ତାହାର ବି ଫିଟାଇଛନ୍ତି ଗୁମର।
ଓଡ଼ିଶା ସରକାର ସେ ତାଙ୍କ ରାଜକୋଷକୁ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି ଏବଂ ଏ ଯେଉଁ ଚାଉଳ ସଂଗ୍ରହ ହେଲା, ଏ ଚାଉଳ କ'ଣ ସେଠିକୁ ଯିବା ପାଇଁ ସଂଗ୍ରହ ହେଇଥିଲା? ସେଟା ଗୋଟେ ଲୋକଙ୍କୁ ଦେଖାଗଲା। ଯଦି ଯିବା ପାଇଁ ସଂଗ୍ରହ ହେଇଥାନ୍ତା, ତାହେଲେ ତ ଚାଉଳ ପହଞ୍ଚି ଯାଇଥାନ୍ତା। ସତ ତ କାମ ସରିଗଲା, ଚାଉଳ କାହିଁ ପହଞ୍ଚିଲାନି? ଚାଉଳ ଗାଁ ଗାଁ ରହିଲା, ଯେଉଁଠି ଯିଏ ବଣଭୋଜି କରି ଖାଇବେ। ସେଥିପାଇଁ ଓଡ଼ିଶାରେ ଆଜି ଗଣତନ୍ତ୍ର ନାହିଁ। ଲୋକତନ୍ତ୍ରର ହତ୍ୟାକାରୀ ବୋଲି ଯଦି ଆଗାମୀ ଦିନରେ ଇତିହାସ କାହାର କଠୋର ମୂଲ୍ୟାଙ୍କନ କରିବ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ସରକାରଙ୍କ ମନ ମୁତାବକ ନୀତିକୁ ନେଇ ଏବେ ଚାରିଆଡ଼େ ସରଗରମ ମାହୋଲ। ଗୋଟିଏ ପରେ ଗୋଟେ ବିବାଦ ଭିତରକୁ ପଶୁଛନ୍ତି ନବୀନ ସରକାର। ପ୍ରଥମେ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଏବେ ଅର୍ପଣ ରଥକୁ ନେଇ କେମ୍ ବଢ଼ିଛି। କାରଣ ଯେମିତି ଭାବରେ ଜଗନ୍ନାଥଙ୍କ ନାଁରେ ଗୁଆ ଚାଉଳ ମାଗିଲେ ଓ ନଷ୍ଟ କଲେ, ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସେଇଥିଲାଗି ତ ସରକାରଙ୍କୁ ଏମିତି ଷଣ୍ଢୁଆସି ଆକ୍ରମଣ କରିଛନ୍ତି ବାଲେଶ୍ୱର ସାଂସଦ ତଥା ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ।
ଓଡ଼ିଶା ସରକାର, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଓସ୍କାର ଫର୍ଣ୍ଣାଣ୍ଡିଜ ପୁରସ୍କାର ମିଳିବା କଥା ନାଟକରେ। ଏମାନେ କ୍ଲୋଜଲି ମାନ୍ୟବର ନରେନ୍ଦ୍ର ମୋଦି ଯାହା କରୁଛନ୍ତି ତାକୁ ଫଲୋ କରୁଛନ୍ତି, କିନ୍ତୁ ଅନୁକରଣ ସବୁବେଳେ ସଫଳ ହୁଏ ନାହିଁ। ସେଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ଗୀତ ଗାଇଥିଲେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏମାନଙ୍କ ହୃଦୟରେ କ'ଣ ଅଛି ଆପଣମାନେ ଜାଣିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ କେତେ ଅପମାନ କରାଯାଇଛି, ବ୍ରହ୍ମ ବିଭ୍ରାଟ ହେଇଛି।
ଲୋକତନ୍ତ୍ରର ହତ୍ୟାକାରୀ ହେଉଛନ୍ତି ନବୀନ ବାବୁ। ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥରେ ପ୍ରଭୁଙ୍କୁ ବସାଇ ଦ୍ୱାର ଦ୍ୱାର ବୁଲି ଚାଉଳ ଗୁଆ ସଂଗ୍ରହ କରାଗଲା। ହେଲେ ସେ ଚାଉଳ ଗୁଆର ବ୍ୟବହାର ହେଲା ନାହିଁ କାହିଁକି? ସେ ଚାଉଳକୁ ଏମାନେ ଭୋଜି କରି ଖାଇବେ। ଲୋକତନ୍ତ୍ରର ହତ୍ୟାକାରୀ ନବୀନ ବାବୁ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଏବଂ ଏ ଯେଉଁ ଚାଉଳ ସଂଗ୍ରହ ହେଲା, ଏ ଚାଉଳ କ'ଣ ସେଠିକୁ ଯିବା ପାଇଁ ସଂଗ୍ରହ ହେଇଥିଲା? ସେଟା ଗୋଟେ ଲୋକଙ୍କୁ ଦେଖାଗଲା। ଯଦି ଯିବା ପାଇଁ ସଂଗ୍ରହ ହେଇଥାନ୍ତା, ତାହେଲେ ତ ଚାଉଳ ପହଞ୍ଚି ଯାଇଥାନ୍ତା। ସତ ତ କାମ ସରିଗଲା, ଚାଉଳ କାହିଁ ପହଞ୍ଚିଲାନି? ଚାଉଳ ଗାଁ ଗାଁ ରହିଲା, ଯେଉଁଠି ଯିଏ ବଣଭୋଜି କରି ଖାଇବେ। ସେଥିପାଇଁ ଓଡ଼ିଶାରେ ଆଜି ଗଣତନ୍ତ୍ର ନାହିଁ। ଲୋକତନ୍ତ୍ରର ହତ୍ୟାକାରୀ ବୋଲି ଯଦି ଆଗାମୀ ଦିନରେ ଇତିହାସ କାହାର କଠୋର ମୂଲ୍ୟାଙ୍କନ କରିବ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ସରକାର ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ବିଶେଷ କରି ଆମ ଆରାଧ୍ୟ ଦେବତାଙ୍କ ସହ ଖେଳିବା ଓଡ଼ିଶାବାସୀଙ୍କ ଭାବାବେଗରେ କୁଠାରାଘାତ କରିଛି। ରତ୍ନଭଣ୍ଡାରର ଚାବି ହଜିବାର ମିଛ ତଥ୍ୟଠୁ ନେଇ ପ୍ରଭୁ ଜଗନ୍ନାଥଙ୍କୁ ଘର ଘର ବୁଲାଇବା ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ ମହଙ୍ଗା ପଡ଼ିପାରେ ବୋଲି ବିରୋଧୀ ନେତାଙ୍କ ପକ୍ଷରୁ ଦାବି କରି କୁହାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।